କୋଇଲା ଖଣି ଆବଣ୍ଟନ ଦୁର୍ନୀତିରେ ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍, ଏହାସହ 10 ଲକ୍ଷ ଟଙ୍କା ଜୋରିମାନା ହୋଇଛି। ଦିଲ୍ଲୀପଙ୍କ ସହ ଅନ୍ୟ 3 ଅଧିକାରୀଙ୍କୁ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। 1999 ମସିହାରେ ଝାଡ଼ଖଣ୍ଡ ଗିରିଡିହସ୍ଥିତ ବ୍ରହ୍ମାଡ଼ିଆ କୋଇଲା ଖଣି ଆବଣ୍ଟନରେ ହୋଇଥିବା ଅନିୟମିତତା ମାମଲାରେ ଦିଲ୍ଲୀପଙ୍କ ସମେତ 4 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅକ୍ଟୋବର 6 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଅକ୍ଟୋବର 14 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ସିବିଆଇ ଓ ଅଭିଯୁକ୍ତମାନଙ୍କ ଓକିଲମାନଙ୍କ ପକ୍ଷରୁ ଦଣ୍ଡବିଧାନକୁ ନେଇ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ସିବିଆଇ ଓକିଲ ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ଯୁକ୍ତି ବାଢ଼ିଥିଲେ ଏବଂ ପ୍ରତିପକ୍ଷଙ୍କ ଆଇନଜୀବୀମାନେ ଅଭିଯୁକ୍ତଙ୍କ ବୟସ ତଥା ପୂର୍ବରୁ କୌଣସି ଅପରାଧିକ ରେକର୍ଡ ନଥିବା କାରଣରୁ ସେମାନଙ୍କ ବିରୋଧରେ କୋହଳ ଦଣ୍ଡ ଘୋଷଣା କରିବାକୁ ନିବେଦନ କରିଥିଲେ। ସିବିଆଇ ସ୍ୱତନ୍ତ୍ର କୋର୍ଟର ବିଚାରପତି ଭରତ ପରାଶର ଉଭୟ ପକ୍ଷଙ୍କୁ ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିବା ସହ ଆଜି ସମସ୍ତ ଦୋଷୀଙ୍କୁ କୋର୍ଟରେ ଉପସ୍ଥିତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଇଏ ବର୍ତ୍ତମାନ ରାୟ ସାମ୍ନାକୁ ଆସି ସାରିଛି। ଯେଭଳି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି, ତା ସହିତ ଅନ୍ୟ 2 ଜଣଙ୍କୁ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଏହି ଦଣ୍ଡବିଧାନ ଶୁଣାଯାଇଛି। କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ପୂର୍ବତନ କେନ୍ଦ୍ର କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟ ଏବଂ ଆଜି ଏହି ରାୟ ପ୍ରକାଶ ପାଇଛି। ଯେଭଳି ଭାବେ ଅପେକ୍ଷା ରହିଥିଲା ଯେ କ'ଣ ଦଣ୍ଡବିଧାନ କରାଯିବ ଏବଂ ଏହି ଦଣ୍ଡବିଧାନ ସାମ୍ନାକୁ ଆସିଯାଇଛି ଯେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ। ତା ସହିତ ଆଉ 2 ଜଣ ଯେଉଁ ରହିଥିଲେ ସେମାନଙ୍କୁ ମଧ୍ୟ 3 ବର୍ଷ ଦଣ୍ଡାଦେଶ ଶୁଣାଯାଇଛି। ଅକ୍ଟୋବର 6 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସବନମ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ସବନମ, ଆଜି ଆଲୋଚନା ବା ଚର୍ଚ୍ଚା ରହିଥିଲା କ'ଣ ଦଣ୍ଡବିଧାନ କରାଯିବ ଏବଂ ରାୟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି, କିନ୍ତୁ ଆଜି କୋର୍ଟରେ କ'ଣ ସବୁ ଯୁକ୍ତି ରଖାଯାଇଥିଲା ବା ପୂର୍ବ ଯଦି କହିବା ଯେଭଳି ଭାବେ ରାୟକୁ ସଂରକ୍ଷିତ ରଖାଯାଇଥିଲା ପୂର୍ବରୁ, ତେଣୁ ଆଜି ଏ ରାୟ ପ୍ରକାଶ ପାଇଛି, କେଉଁ ଆଧାରରେ ଯଦି କହିବା ଦଣ୍ଡବିଧାନ କରାଯାଇଛି, କ'ଣ ତଥ୍ୟ ଅଧିକ ରହିଛି ଆପଣଙ୍କ ପାଖରେ ସବନମ?
ନିଶ୍ଚିତ ଭାବେ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆଜି 3 ବର୍ଷର ଜେଲ୍ ଦଣ୍ଡ ହୋଇଛି ଦିଲ୍ଲୀପ ରାୟଙ୍କ ସମେତ ଅନ୍ୟ ଯେଉଁମାନେ ଜଡ଼ିତ ଥିଲେ ଏଇ ମାମଲାରେ। ଏବଂ ତା ସହିତ ଦୁଇଟି କଥା ଥିଲା ପ୍ରିୟଙ୍କା, ଯେ ଗୋଟେ ହେଉଛି ତାଙ୍କର ଦଣ୍ଡବିଧାନ କ'ଣ ରହିବ ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କର ଜୋରିମାନା କେତେ ଲାଗିବ।
ନିହାତି।
ତ ରାଉଜ ଆଭେନ୍ୟୁ କୋର୍ଟରେ ସକାଳ 10ଟା ପାଖାପାଖିରୁ ଏଇ ରାୟ ପଢ଼ିବା ଆରମ୍ଭ କରିଥିଲେ ଜଜ୍ ଭାରତ ପରାଶର ଏବଂ ତାପରେ ତାଙ୍କୁ 3 ବର୍ଷର ଜେଲ୍ ଦଣ୍ଡ ହୋଇଛି ବୋଲି ଯାହା ସୂଚନା ମିଳୁଛି। ଏବଂ 3 ବର୍ଷ କେବଳ ଦିଲ୍ଲୀପ ରାୟଙ୍କୁ ନୁହଁ, ତାଙ୍କ ସହିତ ଯେଉଁ ଆଉ 3 ଜଣ ଥିଲେ କ୍ୟାଷ୍ଟନ ଗ୍ରୁପ ଏବଂ ଆଉ 2 ଜଣ ଅଧିକାରୀ, ସେମାନଙ୍କୁ ମଧ୍ୟ 3-3 ବର୍ଷର ଜେଲ୍ ଦଣ୍ଡ ହୋଇଛି। ଏବଂ ଏହା ସହିତ ଦିଲ୍ଲୀପ ରାୟଙ୍କୁ 10 ଲକ୍ଷ ଟଙ୍କାର ଜୋରିମାନା କରିଛନ୍ତି ଏବଂ କ୍ୟାଷ୍ଟନ ଗ୍ରୁପର ଯେଉଁ କମ୍ପାନୀ ଥିଲା ସେମାନଙ୍କୁ 60 ଲକ୍ଷ ଟଙ୍କାର ଜୋରିମାନା କରିଛନ୍ତି ଏବଂ ଯେଉଁ 2 ଜଣ ଅଧିକାରୀ ଥିଲେ ସେମାନେ 2-2 ଲକ୍ଷ ଟଙ୍କାର ଜୋରିମାନା କୋର୍ଟ କରିଛନ୍ତି ଏବଂ ତା ସହିତ ସମସ୍ତଙ୍କୁ 3 ବର୍ଷର ଜେଲ୍ ରହିଛି। କାରଣ ଆଗରୁ ମଧ୍ୟ ଯେତେବେଳେ ମାମଲା 99 ମସିହାରେ ମାମଲା ସାମ୍ନାକୁ ଆସିଥିଲା ଏବଂ 2013ରେ ସୁପ୍ରିମକୋର୍ଟ ଏହାକୁ ନେଇକି 40ଟି ମାମଲା ରୁଜୁ କରିବା ପାଇଁ ସିବିଆଇକୁ କହିଥିଲେ ଏବଂ 40ଟି ମାମଲା ଭିତରୁ 8ଟି ଯେଉଁ ମାମଲା ରହିଛି ସେଠାରେ ଦଣ୍ଡାଦେଶ ଦେଇଥିଲେ ଏବଂ ଏଇ 8ଟି ମାମଲା ଭିତରୁ 24 ଜଣଙ୍କୁ ଦଣ୍ଡାଦେଶ ଦେଇଥିଲେ କୋର୍ଟ। ଏବଂ ସବୁଠୁ ମୁଖ୍ୟ ଯେଉଁମାନେ ଚର୍ଚ୍ଚାରେ ଥିଲେ ସେମାନେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଖେଡ଼ା ଏବଂ ଅନ୍ୟ ତାଙ୍କ ସହିତ ଯେଉଁ ଅଧିକାରୀମାନେ ଥିଲେ, ସଚିବମାନେ ଥିଲେ, ସେମାନଙ୍କୁ ମଧ୍ୟ ହେଇଥିଲା ଏବଂ ତାଙ୍କୁ ମଧ୍ୟ 3 ବର୍ଷ ଜେଲ ଦଣ୍ଡ ଏବଂ 25 ଲକ୍ଷ ଟଙ୍କାର ଜୋରିମାନା କୋର୍ଟ କରିଥିଲେ। ଏବଂ ସେଇ ତର୍କରେ ଆଜି ଯଦି ଦେଖିବା ତାହେଲେ ଠିକ୍ ସେଇଭଳି ଭାବେ 3 ବର୍ଷର ଜେଲ ଦଣ୍ଡ ଦିଲ୍ଲୀପ ରାୟଙ୍କୁ ମିଳିଛି ଏବଂ 10 ଲକ୍ଷ ଟଙ୍କାର ଜୋରିମାନା ସେ ଦେବେ। ଏବଂ କ୍ୟାଷ୍ଟନ ଗ୍ରୁପର ଯେଉଁ ନିର୍ଦ୍ଦେଶକ ରହିଛନ୍ତି, ଯାହାଙ୍କ ନାଁ ଆସୁଛି, ତାଙ୍କୁ 60 ଲକ୍ଷ ଟଙ୍କାର ଜୋରିମାନା ବର୍ତ୍ତମାନ ଦେଇଛନ୍ତି। ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ନିଜ ଯେଉଁ 3 ବର୍ଷ ଜେଲ ଦଣ୍ଡାଦେଶ ଦିଲ୍ଲୀପ ରାୟଙ୍କ ଦିଆଯାଇଛି ତାହା ହୁଏତ ସେ ବେଲ୍ ସେ ନେଇଯାଇପାରିବେ। କାରଣ ଏବଂ ଏହା ମଧ୍ୟ ସୂଚନା ମିଳୁଛି ଯେହେତୁ ଏଇ କୋର୍ଟରୁ, ରାଉଜ ଆଭେନ୍ୟୁ କୋର୍ଟରୁ ହିଁ ତାଙ୍କୁ ଦଣ୍ଡାଦେଶ ମିଳିଛି, ତ ଏଇ କୋର୍ଟରୁ ହିଁ ତାଙ୍କୁ ବେଲ୍ ଆବେଦନ ମଧ୍ୟ ସେ କରିପାରିବେ। ଏବଂ ତାଙ୍କୁ ଯଦି ବେଲ୍ ଆବେଦନ କରୁଛନ୍ତି ଏବଂ ଗ୍ରାଣ୍ଟ ହେଇଯାଉଛି ତାହେଲେ ସେ ଆଜି ଜେଲକୁ ଯିବେ ନାହିଁ। ତ ଦିଲ୍ଲୀପ ରାୟ ଜେଲ ଯାଉଛନ୍ତି ନା ବେଲକୁ ଯାଉଛନ୍ତି?
ସବନମ, ଇଏ ଯେଭଳି ଆପଣ କହୁଛନ୍ତି ଯେ ବେଲ୍ ଆବେଦନ କରିପାରନ୍ତି, କିନ୍ତୁ ସମ୍ଭବ ହୋଇପାରିବ କି ଆଜି ଯଦି ସେ ବେଲ୍ ଆବେଦନ କରିବେ ମିଳିପାରେ କି ତାଙ୍କୁ? ଆଉ ଅନ୍ୟ ଯୋଉ 3 ଜଣ ମଧ୍ୟ ଯେଉଁମାନଙ୍କୁ ଦଣ୍ଡାଦେଶ ହୋଇଛି ସେମାନେ ମଧ୍ୟ କରିପାରନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ରାଉଜ ଆଭେନ୍ୟୁ କୋର୍ଟରୁ ହିଁ ତାଙ୍କୁ ଦଣ୍ଡାଦେଶ ହେଇଛି। ତ ଏଇ କୋର୍ଟରୁ ଯାହା ସୂଚନା ମିଳୁଛି ଯେ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ହିଁ କୋର୍ଟ ବସିବାର ମଧ୍ୟ ସମ୍ଭାବନା ରହିଛି ତାଙ୍କ ବେଲ୍ ଆପ୍ଲିକେସନକୁ ନେଇକି, ଏବଂ ଯଦି ବେଲ୍ ହେଇଯାଏ ତାହେଲେ ନିଶ୍ଚିତ ଭାବେ ଦିଲ୍ଲୀପ ରାୟଙ୍କୁ ଆଜି ଜେଲ୍ ଯିବାକୁ ପଡ଼ିବ ନାହିଁ। ତ ଦ୍ୱିତୀୟ ବଡ଼ ସସ୍ପେନ୍ସ ଆଜିର ଏଇଆ ହିଁ ରହିବ ଯେ ଦିଲ୍ଲୀପ ରାୟ ଜେଲ୍ ଯିବେ ନା ତାଙ୍କୁ ଆଜି ଏଠୁ ହିଁ ବେଲ୍ ମିଳିବ ଏବଂ ସେ ଜେଲ୍ ଯିବାକୁ ପଡ଼ିବ ନାହିଁ। ଏବଂ ଯାହା ସୂଚନା ମିଳୁଛି ସେ ପ୍ରିପେୟାର ହେଇକି ଆସିଛନ୍ତି ଏବଂ ବର୍ତ୍ତମାନ ଦିଲ୍ଲୀପ ରାୟ ମଧ୍ୟ କୋର୍ଟ ଭିତରେ ରହିଛନ୍ତି। ଜଜ୍ ପରାଶରଙ୍କ କୋର୍ଟ ଭିତରେ ଦିଲ୍ଲୀପ ରାୟ ବର୍ତ୍ତମାନ ଅଛନ୍ତି ଏବଂ ସୂଚନା ମିଳୁଛି ସେ ହୁଏତ ବେଲ୍ ଆପ୍ଲିକେସନ, ସେ ଅଗ୍ରିମ ବେଲ୍ ଆପ୍ଲିକେସନ ଦେଇସାରିଛନ୍ତି ଏବଂ ହୁଏତ ତାଙ୍କୁ ଆଜି ବେଲ୍ ମଧ୍ୟ ମିଳିଯାଇପାରେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନର ଯେଉଁ ବଡ଼ ଖବର ହେଉଛି ସେଇଟା ରହିଛି ଯେ 3 ବର୍ଷ ବର୍ତ୍ତମାନ ତାଙ୍କୁ ଜେଲ୍ ଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ।
ହୁଁ
ଏବଂ ଦୀର୍ଘ ବର୍ଷ ଧରି ପ୍ରିୟଙ୍କା ଏହି ମାମଲା ଚାଲି ରହିଥିଲା ଏବଂ ଏତେ ବର୍ଷ ପରେ ଯେତେବେଳେ 40ରୁ ଅଧିକ ମାମଲା ରୁଜୁ କରାଯାଇଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ 8ଟି ମାମଲାରେ କୋର୍ଟ ବିଭିନ୍ନ ଯେଉଁ ସମ୍ପୃକ୍ତ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି। ଏବଂ ଠିକ୍ ସେଇ ଆଧାରରେ ଯେଉଁଭଳି ଆପଣ କହୁଥିଲେ ସିବିଆଇ ଆଜୀବନ କାରାଦଣ୍ଡର ତର୍କ କରିଥିଲେ, କାରଣ ତାଙ୍କ ବିରୁଦ୍ଧରେ 420 ଦୁର୍ନୀତିର ଆକ୍ଟ ଭଳି ସଙ୍ଗୀନ ଧାରା ଲାଗିଥିଲା, ତ ହୁଏତ ଆଜୀବନ କାରାଦଣ୍ଡ ପାଇଁ ସିବିଆଇ ତର୍କ ରଖିଥିଲେ।
ହୁଁ ହୁଁ
କିନ୍ତୁ ଯେହେତୁ ଆଗରୁ ତାଙ୍କ ନାଁରେ କୌଣସି ମାମଲା ନାହିଁ ଏବଂ ଏହା ତାଙ୍କ ନାଁରେ ପ୍ରଥମ ମାମଲା ଥିଲା, ତେଣୁକରି ଏବଂ ଆଗରୁ ମଧ୍ୟ ଯେଉଁମାନେ କନଭିକ୍ଟ ହେଇଥିଲେ, ଦୋଷୀ ହେଇଥିଲେ, ସେମାନଙ୍କୁ ମ୍ୟାକ୍ସିମମ୍ 2 ବର୍ଷ 3 ବର୍ଷର ଜେଲ୍ ରହିଛି ଏବଂ 10 ଲକ୍ଷ ଟଙ୍କା 25 ଲକ୍ଷ ଟଙ୍କାର ଜୋରିମାନା ଦିଆଯାଇ, ଜୋରିମାନା ସେମାନେ ଦେଇଛନ୍ତି। ତେଣୁକରି ଦିଲ୍ଲୀପ ରାୟଙ୍କ ଓକିଲ ଏହା ହିଁ ଯୁକ୍ତି ବାଢ଼ିଥିଲେ ଯେ ଯେହେତୁ ତାଙ୍କ ନାଁରେ ଆଗରୁ କୌଣସି ମାମଲା ନାହିଁ, ସେ କନଭିକ୍ଟ ହେଇନାହାନ୍ତି କୌଣସି ମାମଲାରେ, ତାଙ୍କ ଟ୍ରାକ୍ ରେକର୍ଡ କ୍ଲିୟର ଅଛି, ତେଣୁକରି ତାଙ୍କୁ ମିନିମମ୍ରୁ ମିନିମମ୍ ଦଣ୍ଡାଦେଶ ଦିଆଯାଉ।
ହୁଁ ହୁଁ
ତ ଏହାକୁ ହିଁ କୋର୍ଟ ବୋଧେ ଆକ୍ସେପ୍ଟ କରିଛନ୍ତି ଏବଂ ଆକ୍ସେପ୍ଟ କରିବା ପରେ ତାଙ୍କର ଯେଉଁ ଦଣ୍ଡାଦେଶ 3 ବର୍ଷ ବର୍ତ୍ତମାନ ରଖାଯାଇଛି ଏବଂ 10 ଲକ୍ଷ ଟଙ୍କାର ଜୋରିମାନା କରାଯାଇଛି ଏବଂ ତା ସହିତ ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ 3 ବର୍ଷର ଜେଲ୍ ହେଇଛି। କିନ୍ତୁ କ୍ୟାଷ୍ଟନ ଗ୍ରୁପ ଲିମିଟେଡ୍ ଯେଉଁ ରହିଛି ସେମାନେ କ୍ୟାଷ୍ଟନ ଗ୍ରୁପର ନିର୍ଦ୍ଦେଶକଙ୍କ ନାଁ ଆସୁଛି, କ୍ୟାଷ୍ଟନ ଗ୍ରୁପର ନାଁ ଆସୁଛି, ସେମାନଙ୍କୁ 60 ଲକ୍ଷ ଟଙ୍କାର ଜୋରିମାନା ଏବଂ 3 ବର୍ଷର ଜେଲ୍ ହେଇଛି। ଏବଂ ଅନ୍ୟ ଯେଉଁ ସଚିବଙ୍କ କଥା କୁହନ୍ତୁ, ସେ ସମୟରେ ଯେ ଖଣି ସଚିବ ଥିଲେ ସିଏ ଏବଂ ଅନ୍ୟ ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଛନ୍ତି, କ୍ଷମା କରିବେ, 3 ବର୍ଷର ଜେଲ୍ ଦଣ୍ଡାଦେଶ ରହିଛି ଏବଂ 2 ଲକ୍ଷ ଟଙ୍କାର ଜୋରିମାନା ଦେଇଛନ୍ତି।
ହୁଁ ହୁଁ
ତ ବର୍ତ୍ତମାନ ଏହା ହିଁ ପ୍ରଶ୍ନ ରହିବ ଯେ ଦିଲ୍ଲୀପ ରାୟ ରାଉଜ ଆଭେନ୍ୟୁ କୋର୍ଟରୁ ଜେଲକୁ ଯାଉଛନ୍ତି ନା ସେ ବେଲ୍ ନେଇକି ଘରକୁ ଯାଉଛନ୍ତି, ତାଙ୍କ ପାଇଁ ଆଶ୍ୱସ୍ତିକର କଥା ରହିବ ନା ତାଙ୍କ ପାଇଁ ଆଉ ଗୋଟେ ବଡ଼, ଯେହେତୁ ତାଙ୍କୁ ଜେଲ୍ ଦଣ୍ଡ ଅଲରେଡ଼ି ଶୁଣାଇ ସାରିଛନ୍ତି, ତାଙ୍କୁ ଜେଲ୍ ଦଣ୍ଡ ମିଳିବ, ଯାହାକୁ ନେଇକି ରାଉଜ ଆଭେନ୍ୟୁ କୋର୍ଟରେ ଏବେ ମଧ୍ୟ ଦିଲ୍ଲୀପ ରାୟ ଅଛନ୍ତି ଏବଂ ଦେଖିବାକୁ ରହିବ ଯେ ତାଙ୍କୁ ଏଇଠୁ ଆଜି ଆଶ୍ୱସ୍ତି ମିଳୁଛି, ସେ ଘରକୁ ଯାଉଛନ୍ତି ବେଲ୍ ନେଇକି ନା ସେ ଜେଲ୍ ଯାଉଛନ୍ତି।
ହୁଁ ହୁଁ ନିହାତି ଭାବେ ଶବନମ, ଯେତେବେଳେ କି ଏଇ ରାୟ ଯେତେବେଳେ ସାମ୍ନାକୁ ଆସିଛି, କିଛି ବରିଷ୍ଠ ଓକିଲଙ୍କ ସହିତ ଆପଣ ଆଲୋଚନା କରିଛନ୍ତି?
ପ୍ରିୟଙ୍କା,
କାରଣ ଯେହେତୁ ବେଲ୍ କଥା ଆପଣ କହୁଛନ୍ତି ଯେ ସେ ବେଲ୍ ନେଇ ମଧ୍ୟ ଯାଇପାରନ୍ତି, ତ ଏ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ବର୍ତ୍ତମାନ ଯେଉଁ ଓକିଲମାନଙ୍କ କଥା ଆପଣ କହୁଛନ୍ତି ସମସ୍ତେ ବର୍ତ୍ତମାନ କୋର୍ଟ ଭିତରେ ରହିଛନ୍ତି, ତ ଦିଲ୍ଲୀପ ରାୟଙ୍କ ଓକିଲଙ୍କ ସହିତ ଆମେ ଯଦି ଆଲୋଚନା କରିନାହୁଁ, କିନ୍ତୁ ସୁପ୍ରିମକୋର୍ଟର ଯେଉଁ ବରିଷ୍ଠ ଓକିଲମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛୁ ଏବଂ ଭିତରୁ ମଧ୍ୟ ଯେଉଁ ଖବର ଆସି ପହଞ୍ଚୁଛି ଆମକୁ, ଯେଉଁ ଆମ ସୂଚନା ଆସି ପହଞ୍ଚୁଛି ସେଇ ହିସାବରେ ସେ ଅଗ୍ରିମ ବେଲ୍ ଆପ୍ଲାଏ କରିସାରିଛନ୍ତି, ତାକୁ ନେଇକି କୋର୍ଟରେ ଆଉ କିଛି ସମୟ ପରେ ଶୁଣାଣି ହେବ।
ହୁଁ
କିନ୍ତୁ ବାହାରକୁ ଯେତେବେଳେ ସେ ବାହାରିବେ, ଆମେ ଅପେକ୍ଷା କରି ରହିଛୁ, ସେ ବାହାରକୁ ବାହାରିବା ପରେ ଯେତେବେଳେ ସେ ମିଡ଼ିଆ ସହିତ ଆଲୋଚନା କରିବେ ବା ମିଡ଼ିଆର ପ୍ରଶ୍ନର ସମ୍ମୁଖୀନ ହେବେ, ସେ ସମୟରେ ଜଣାପଡ଼ିବ ସେ ତାଙ୍କୁ ବେଲ୍ ମିଳିଛି ନା କ'ଣ ହେଇଛି। କାରଣ ବେଲ୍ ଯେଉଁ ଆପ୍ଲିକେସନ ରହିଛି ତାର ଶୁଣାଣି ମଧ୍ୟ ହେବାର ବାକି ରହିଛି ବୋଲି ଭିତରୁ ଯାହା ସୂଚନା ମିଳୁଛି।
ହୁଁ ହୁଁ
ତେଣୁକରି ଅପେକ୍ଷା କରିବାକୁ ପଡ଼ିବ ପ୍ରିୟଙ୍କା ଯେ ସେ କ'ଣ କହୁଛନ୍ତି, ତାଙ୍କ ଓକିଲମାନେ କ'ଣ କହୁଛନ୍ତି, କାରଣ ଆମେ ମଧ୍ୟ ଏଠାରେ ଅପେକ୍ଷା କରିକି ରହିଛୁ। ଯେତେବେଳେ ଦିଲ୍ଲୀପ ରାୟ ବାହାରକୁ ଆସିବେ କିମ୍ବା ତାଙ୍କ ଓକିଲ ବାହାରକୁ ଆସିବେ, ଆମେ ତାଙ୍କର ଇଣ୍ଟରଭ୍ୟୁ ନେବୁ, ଆମେ ତାଙ୍କୁ ପଚାରିବୁ ଏବଂ ସେ ବାଇଟ୍ରେ କ'ଣ କହୁଛନ୍ତି ତାହା ପାଇଁ ହିଁ ଅପେକ୍ଷା ରହିବ। କିନ୍ତୁ ଯାହା ସୂଚନା ମିଳିଛି, ଯଦି ସେ ଅଗ୍ରିମ ବେଲ୍ ଆପ୍ଲାଏ କରିସାରିଛନ୍ତି ତାହେଲେ ନିଶ୍ଚିତ ଭାବେ ରାଉଜ ଆଭେନ୍ୟୁ କୋର୍ଟରୁ ହିଁ ତାଙ୍କୁ ବେଲ୍ ନେବାକୁ ପଡ଼ିବ, ଯେହେତୁ ଏଇ କୋର୍ଟରେ ହିଁ ତାଙ୍କର ଯେଉଁ ଦଣ୍ଡାଦେଶର ଶୁଣାଣି ହେଇଥିଲା।
ହୁଁ ହୁଁ ହୁଁ
ତେଣୁକରି ବର୍ତ୍ତମାନ ସମସ୍ତେ ଦିଲ୍ଲୀପ ରାୟଙ୍କ ସହିତ ଯେଉଁ ଅନ୍ୟ 3 ଜଣ ରହିଛନ୍ତି ସମସ୍ତେ କୋର୍ଟ ଭିତରେ ହିଁ ରହିଛନ୍ତି ଏବଂ ଯେଉଁ ବର୍ତ୍ତମାନ ବେଲ୍ ପାଇଁ ହିଁ ଶୁଣାଣି ହେବ।
ହୁଁ ନିହାତି ନିହାତି ଶବନମ, ଆପଣ ଆମ ସହିତ ଲଗାତାର ରହିଥାନ୍ତୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ଅପଡେଟ୍ ନେବା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହୋଇସାରିଛନ୍ତି, ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ସମସ୍ତଙ୍କର ଇଏ ଅପେକ୍ଷା ରହିଥିଲା ଆଜି କ'ଣ ରାୟ ଶୁଣାଉଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ, କିନ୍ତୁ ଇଏ ଦଣ୍ଡବିଧାନ ସାମ୍ନାକୁ ଆସିଛି ବା ଇଏ ମଧ୍ୟ ରାୟ ଶୁଣାଇ ଦେଇଛନ୍ତି ଯେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ। ଏହାପରେ ଆମକୁ ଶବନମ ମଧ୍ୟ ଯେଭଳି ଭାବେ ଇଏ ତଥ୍ୟ ରଖୁଥିଲେ, ସେ ଆଜି ବେଲ୍ ମଧ୍ୟ ଆବେଦନ କରିପାରନ୍ତି, ତେଣୁ ତା ଉପରେ ମଧ୍ୟ ଗୋଟେ ନଜର ରହିବ। ସୁକାନ୍ତ।
ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀପ ରାୟଙ୍କ ବିରୋଧରେ ଯେଉଁ କେସ୍ ଚାଲିଥିଲା, କୋଲ୍ ସ୍କାମ୍ କେସ୍, ସେଥିରେ ଯେତେବେଳେ ସିବିଆଇର ସ୍ୱତନ୍ତ୍ର କୋର୍ଟ ତାଙ୍କୁ ଦଣ୍ଡବିଧାନ କରିସାରିଛନ୍ତି, ଏଥିରେ ଦୁଇଟି କଥା ବର୍ତ୍ତମାନ ଆଲୋଚନା ହେଉଛି। ପ୍ରଥମ କଥା ହେଉଛି ଯେ ଏଇ ଯେଉଁ 3 ବର୍ଷ ଜେଲ୍ ଦଣ୍ଡ ବା ଯାହା ବି ଜରିମାନା ହେଇଛି, ସେ ତାକୁ ଦେବେ ବା ଜେଲ୍ ଭୋଗିବେ କିମ୍ବା ହାୟର କୋର୍ଟକୁ ଯିବେ।
ନିହାତି
ଆଜି ସେ ଯାହା ଆମର ଶବନମ କହୁଥିଲେ ଯେ ସେ ଅଲରେଡ଼ି ବର୍ତ୍ତମାନ ଅଗ୍ରିମ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି, ହୁଏତ ତାର ଆଜି ଶୁଣାଣି ହେଇପାରେ, କିଛି ନିଷ୍ପତ୍ତି ଆସିପାରେ, ମେ ବି ସେ ବେଲ୍ ପାଇପାରନ୍ତି, କିନ୍ତୁ କେସ୍ ଜାରି ରହିବ।
ଆଜ୍ଞା।
ଅର୍ଥାତ୍ ସେ ହାଇକୋର୍ଟକୁ ଯଦି ଯିବେ, ଉପର କୋର୍ଟକୁ ଯିବେ, ହାୟର କୋର୍ଟକୁ ବା ସୁପ୍ରିମକୋର୍ଟକୁ ଯିବେ, ତାହେଲେ ହୁଏତ ପରବର୍ତ୍ତୀ ଶୁଣାଣି ପାଇଁ ଯେତେବେଳେ ଡେଟ୍ ଫିକ୍ସ ହେବ କେସ୍ କଣ୍ଟିନ୍ୟୁ କରିବ।
ହୁଁ ହୁଁ
କିନ୍ତୁ ଗୋଟେ କଥା ହେଉଛି ଯେ ଯେହେତୁ ସିବିଆଇର ସ୍ୱତନ୍ତ୍ର କୋର୍ଟ ତାଙ୍କୁ ଏଥିରେ ଦୋଷୀ ସାବ୍ୟସ୍ତ କରିଛନ୍ତି, ଆଉ ହାୟର କୋର୍ଟରୁ ହୁଏତ କିଛି ରିଲାକ୍ସ ହେଇପାରେ, ଯେଉଁ ପନିଶମେଣ୍ଟରୁ ରିଲାକ୍ସ, କିନ୍ତୁ ସେ ଯେ ଦୋଷୀ, ଦୋଷମୁକ୍ତ ଏଭଳି କିଛି ଯେଉଁ ଷ୍ଟେଟମେଣ୍ଟ ହାୟର କୋର୍ଟରୁ ଆସିବାର ସମ୍ଭାବନା ଦେଖାଯାଉନାହିଁ।
ହୁଁ ହୁଁ ନିହାତି। ହୁଁ ହୁଁ
ଅର୍ଥାତ୍ କୋଉଠି ନା କୋଉଠି କୋଲ୍ ସ୍କାମ୍ ଯେଉଁ 1999 ମସିହାରେ ଯେଉଁ ଦୁର୍ନୀତି ହେଇଥିଲା, ସେ ନିଜେ ଯେତେବେଳେ କେନ୍ଦ୍ରରେ କୋଲ୍ ମିନିଷ୍ଟର ଥିଲେ, ଯେଉଁ ଝାଡ଼ଖଣ୍ଡର ଗୋଟେ କମ୍ପାନୀ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍, ତାକୁ ଯେଉଁ କୋଲ୍ ଆଲର୍ଟ କରାଯାଇଥିଲା, ତାର କୌଣସି ଯେଉଁ କ୍ରାଇଟେରିଆ ସେ ଫୁଲଫିଲ୍ କରୁନଥିଲା, ତ ସେଥିରେ ସେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି।
ହୁଁ ହୁଁ ନିହାତି।
ଦ୍ୱିତୀୟ କଥା ହେଉଛି
ସୁକାନ୍ତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ଆପଣ ଯୋଡ଼ି ରହିଥାନ୍ତୁ, ଫେରିବି ଆପଣଙ୍କ ପାଖକୁ। ଲଗାତାର ତ ଆଲୋଚନା ଆମର ଜାରି ରହିବ। ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ପ୍ରସନ୍ନ ମହାନ୍ତି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବେ ଇଏ ଆଜି ଲଗାତାର ଆଲୋଚନା କରାଯାଉଥିଲା, ସମସ୍ତଙ୍କର ନଜର ରହିଥିଲା ଯେ ଦିଲ୍ଲୀପ ରାୟଙ୍କୁ କ'ଣ ଦଣ୍ଡାଦେଶ ଶୁଣାଇବେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏ ଦଣ୍ଡାଦେଶ ସାମ୍ନାକୁ ଆସିସାରିଛି, 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି, ତା ସହିତ ମଧ୍ୟ 10 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ କୁହାଯାଇଛି। ତେଣୁ ଏହାକୁ ନେଇ ପ୍ରଥମେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ମାମଲା ଏବଂ ଆ ଉପରେ ସମସ୍ତଙ୍କର ନଜର ରହିଥିଲା।
ହୁଁ
ଓଡ଼ିଶାର ରାଜନୈତିକ ମହଲ ମଧ୍ୟ ଏଇ ମାମଲାର ସମ୍ପର୍କରେ କୋର୍ଟଙ୍କର କଣ ରାୟ ଆସୁଛି ତାକୁ ଅପେକ୍ଷା କରି ରହିଥିଲେ। ତେଣୁ ଇଏ ଗୋଟେ ଦିଲ୍ଲୀପ ରାୟଙ୍କର ରାଜନୈତିକ କ୍ୟାରିୟର ଉପରେ ଇଏ ବର୍ତ୍ତମାନ ଗୋଟେ ଦାଗ ଲାଗିଗଲା ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ସିବିଆଇର ସ୍ୱତନ୍ତ୍ର ଅଦାଲତ ଯେଉଁଭଳି ଭାବରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛି ଏବଂ ସେଥିରେ ଯଦିଓ ତାଙ୍କ ପାଖେ ସୁଯୋଗ ଅଛି ହାୟର କୋର୍ଟକୁ ଯିବା ପାଇଁ ଅପିଲ ଏଇ ଯୋଉ ପ୍ରକାର ରାୟ ବିରୁଦ୍ଧରେ, କିନ୍ତୁ ବର୍ତ୍ତମାନ ଷ୍ଟେଜରେ ସେ ନିଜକୁ ଦୋଷମୁକ୍ତ ବୋଲି ସାବ୍ୟସ୍ତ କରିବା ପାଇଁ ତାଙ୍କୁ ଫର୍ଦର ଯୋଉ ଲିଗାଲ ଲଢେଇ, ନ୍ୟାୟିକ ଲଢେଇ ତାଙ୍କୁ ଫର୍ଦର ଲଢିବାକୁ ପଡିବ ନିଶ୍ଚିତ ଭାବରେ।
ହୁଁ ହୁଁ ହୁଁ
କିନ୍ତୁ ଇଏ ଗୋଟେ ବଡ ପ୍ରଶ୍ନ ଚିହ୍ନ ବର୍ତ୍ତମାନ ଲାଗିଗଲା ଯେ ତାଙ୍କ ସମୟରେ ଯେତେବେଳେ କୋଲ ମିନିଷ୍ଟର ସେ ଥିଲେ, ସେଇ ସମୟରେ କୋଲ ଆବଣ୍ଟନରେ ଯୋଉ ଅନିୟମିତତା ହେଇଥିଲା ଏବଂ ବିଭାଗୀୟ ଯୋଉ ପ୍ରକାର ବିଭାଗ ପକ୍ଷରୁ ଆପତ୍ତି ସତ୍ତ୍ୱେ ଯୋଉ ପ୍ରକାର କୋଲ ଆବଣ୍ଟନ କରାଯାଇଥିଲା, ତାକୁ ନେଇକି ଗୋଟେ ବଡ ଚର୍ଚ୍ଚା ସେତେବେଳେ ଚାଲିଥିଲା ଏବଂ ତାଙ୍କ ବିରୁଦ୍ଧରେ ଯୋଉ ମାମଲା ଚାଲିଥିଲା ସେ ମାମଲାର ପରିଣତି କଣ ହବ ତାକୁ ନେଇକି ବିଭିନ୍ନ ମହଲରୁ ଅପେକ୍ଷା କରାଯାଇଥିଲା।
ହୁଁ ହୁଁ
ଏବଂ ଦିଲ୍ଲୀପ ରାୟଙ୍କର ରାଜନୈତିକ କ୍ୟାରିୟର ଦେଖିବେ ଯେତେବେଳେ, ସେଇ ସମୟରେ ସେ ଏନଡିଏ ସରକାର ଯେତେବେଳେ ଥିଲେ ସେଇ ସମୟରେ ସେ ବିଜେଡିରୁ ମଧ୍ୟ ସେ ନେତା ଥିଲେ, ମନ୍ତ୍ରୀ ଥିଲେ।
ନିହାତି।
ତେଣୁ ବର୍ତ୍ତମାନ କଥା ହଉଛି ବର୍ତ୍ତମାନ ସେ କୌଣସି ରାଜନୈତିକ ଦଳର ସମର୍ଥନ ତାଙ୍କ ପଛରେ ନାହିଁ, ରାଜନୈତିକ ହାତ ଛାଡି ଦେଇଛନ୍ତି ସବୁ ଦଳର। ତେଣୁ ବର୍ତ୍ତମାନ ଗୋଟେ ପ୍ରୋଟେକ୍ସନ, ପଲିଟିକାଲ ପ୍ରୋଟେକ୍ସନ ମିଳିବା କଥା, ସେ ପଲିଟିକାଲ ପ୍ରୋଟେକ୍ସନ ଦିଲ୍ଲୀପ ରାୟଙ୍କ ସପକ୍ଷରେ ବର୍ତ୍ତମାନ ନାହିଁ।
ହୁଁ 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 ହୁଁ
ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବରେ ଆଗକୁ ସେ କଣ ଏହାକୁ ନେଇକି କିଭଳି ଭାବରେ ଯାଉଛନ୍ତି, ତାଙ୍କର ନ୍ୟାୟିକ ଲଢେଇ କୋଉ ଦିଗକୁ ଯିବ।
ହୁଁ
କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଟୋଟାଲ ଗୋଟିଏ ପିକ୍ଚର ଆସିଲା ଯେ ସେ ବର୍ତ୍ତମାନ ସେଇ ଯୋଉ ଆବଣ୍ଟନଟି ହେଇଥିଲା କୋଇଲା ମନ୍ତ୍ରୀ ଥିବା ସମୟରେ ସେ ତାଙ୍କ ପଦବୀର ଦୁରୁପଯୋଗ କରିଛନ୍ତି ଏବଂ ଯୋଉ ଆବଣ୍ଟନ କରାଯାଇଥିଲା ସେଥିରେ ଗୋଟେ ବିରାଟ ଅନିୟମିତତା ହେଇଥିଲା, ସେଇ କଥାଟି ବର୍ତ୍ତମାନ ପଦାକୁ ଆସିଛି।
ହୁଁ ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେଉଁଭଳି ଭାବେ କହୁଛନ୍ତି ମଧ୍ୟ, କିନ୍ତୁ ଏଇଠି ଆପଣ ମଧ୍ୟ ଇଏ ମଧ୍ୟ ରଖିଛନ୍ତି ଯେ ନ୍ୟାୟିକ ଲଢ଼େଇ ଆଗକୁ କ'ଣ ରହିବ, ତା ସହିତ ସେ ଆଗକୁ କ'ଣ ପଦକ୍ଷେପ ନେବେ। ଯେଭଳି ଭାବେ ଆପଣ ମଧ୍ୟ କହୁଛନ୍ତି ରାଜନୈତିକ କ୍ୟାରିୟରରେ ଇଏ ଗୋଟେ ପ୍ରକାର ଦାଗ ମଧ୍ୟ ଲାଗିଲା, ତା ଉପରେ ମଧ୍ୟ ଗୋଟେ ନଜର ରହିବ ଯେ ଷ୍ଟେପ୍ କ'ଣ ରହିବ ଆଗକୁ ତାଙ୍କର।
ଦେଖନ୍ତୁ, ଓଡ଼ିଶାର ଜଣେ ନେତା ଦିଲ୍ଲୀପ ରାୟ ହଉଛନ୍ତି ଓଡ଼ିଶାର ନେତା ଏବଂ ସେ କେନ୍ଦ୍ରମନ୍ତ୍ରୀ ଥିଲେ।
ହୁଁ
ଓଡ଼ିଶାର ଜଣେ ନେତା ଏଭଳି ଏକ ବିବାଦୀୟ ସ୍କାମରେ ରହିକି ଦଣ୍ଡିତ ଦୋଷୀ ସାବ୍ୟସ୍ତ ହେବା ଏବଂ ଦଣ୍ଡ ଘୋଷଣା କରାଯିବା, ଆଜି ତାଙ୍କୁ କ୍ୱାଣ୍ଟମ ଅଫ ପନିଶମେଣ୍ଟ କଣ ଥିବ ସେଇଟା ଆନାଉନ୍ସମେଣ୍ଟ ଆଜି ହେବାର ଥିଲା, ଆଜି ତାକୁ ବିଧିବଦ୍ଧ ଭାବରେ ଅଦାଲତ ଘୋଷଣା କରିଛନ୍ତି।
ହୁଁ
ତେଣୁ ଇଏ 3 ବର୍ଷ ଜେଲ ଏବଂ ଯୋଉ 10 ଲକ୍ଷ ଟଙ୍କା ଜରିମାନା, ଏଥିରେ ସେ ବର୍ତ୍ତମାନ ଗୋଟେ ଦୋଷୀ ସାବ୍ୟସ୍ତ ହେଇଗଲେ। ତେଣୁ ବର୍ତ୍ତମାନ କଥା ହଉଛି ଇଏ ମଧ୍ୟ ଗୋଟେ ପ୍ରଶ୍ନ ଚିହ୍ନ ଆସିଲା ଯେ ଯେତେବେଳେ ସେ ଓଡ଼ିଶାର ଜଣେ ନେତା ଯାଇକି ଏଭଳି ଭାବରେ ଗୋଟେ ସ୍କାମରେ ଜଡ଼ିତ ହେବା ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା, ସିବିଆଇର ସ୍ୱତନ୍ତ୍ର ଅଦାଲତ ଦୋଷୀ ସାବ୍ୟସ୍ତ କରିବା, ଇଏ ମଧ୍ୟ ଓଡ଼ିଶା ପାଇଁ ଗୋଟେ ବଡ ଘଟଣା ବୋଲି କୁହାଯିବ ନିଶ୍ଚିତ ଭାବରେ।
ହୁଁ ହୁଁ
କାରଣ ଏଥିରେ ରାଜନୈତିକ ଦଳର ଛବି କଥା ଆସୁଛି, ସେ ସମୟର ସମସାମୟିକ ରାଜନୈତିକ ଚିତ୍ର କଥା ଆସୁଛି। ସେତେବେଳେ ତାକୁ ଏଇ ଘଟଣାରେ ଯେତେବେଳେ ତଦନ୍ତ ଡିମାଣ୍ଡ ହେଇଥିଲା, ତାକୁ ସରକାର କିଭଳି ଭାବରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ସିବିଆଇ ହାତକୁ ନେଇଥିଲା। ତେଣୁ ମନ୍ତ୍ରୀ ଯୋଉମାନେ ପଦ ପଦବୀରେ ରହୁଛନ୍ତି, ସେମାନଙ୍କ ପାଇଁ ପଦ ପଦବୀ ର ଦୁରୁପଯୋଗ ଯୋଉ କରିବେ, ତାର ପରିଣତି କଣ ହୁଏ, ଇଏ ମଧ୍ୟ ଗୋଟେ ସତର୍କ ଘଣ୍ଟି ବୋଲି କୁହାଯିବ।
ନିହାତି। ତ ଆଗକୁ ମଧ୍ୟ ନଜର ରହିବ ଯେ କ'ଣ ରହିବ ତାଙ୍କର ପଦକ୍ଷେପ, ନ୍ୟାୟିକ ଲଢ଼େଇ କିଭଳି ଜାରି ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ।